Before that, କିଛି ସ୍ପେଶାଲ କେସ୍ ଦେଖିବା ସିରିଜ କମ୍ବିନେସନର। ଲାଷ୍ଟ କ୍ଲାସରେ ଆମେ ସିରିଜ କମ୍ବିନେସନର ଫର୍ମୁଲା ଡିରାଇଭ୍ କରିଥିଲେ। ଆଜି କିଛି ସ୍ପେଶାଲ ଫର୍ମୁଲା ବା ସ୍ପେଶାଲ କେସ୍ ଦେଖିବା ସିରିଜ କମ୍ବିନେସନ। ଦେନ୍ ଆଫ୍ଟର ଆମେ ପାରାଲାଲ କମ୍ବିନେସନକୁ ଯିବା। ଷ୍ଟାର୍ଟ କରିବା। ଫର୍ମୁଲା କ'ଣ ଥିଲା ଆମର ସିରିଜ କମ୍ବିନେସନର? ନା ଯଦି ଏମିତି ଥିଲା, ଯଦି ଆମର ଏଇଟା ଗୋଟେ କାପାସିଟାନ୍ସ କାପାସିଟର, ଏଇଟା ଗୋଟେ କାପାସିଟର, ଏଇଟା ଗୋଟେ କାପାସିଟର, ହଁ, ତିନିଟା କାପାସିଟର ଅଛି। ୟାର ଭ୍ୟାଲୁ C1, ୟା ଭ୍ୟାଲୁ C2, ୟା ଭ୍ୟାଲୁ C3 ଅଛି। ଦେନ୍ ୟାର ଫର୍ମୁଲା କ'ଣ ଥିଲା? 1 by C is equals to 1 by C1 plus 1 by C2 plus 1 by C3 ଥିଲା। ଏଟା ହେଲା ସିରିଜ କମ୍ବିନେସନ, ତ CS ଲେଖିଦେଲି। ହେଲା, ଏଇଟା ଏଇ ଯୋଉ CS ହଉଛି ଆମର net capacitance, net series capacitance ବା net equivalent capacitance in series combination. ତ ଏଇଟା ଗଲା ପରେ ଆମେ କିଛି ସ୍ପେଶାଲ କେସ୍ ଦେଖିବା। Special case, first special case ଲେଖି ଦଉଛି, for n number of non-identical capacitor, n number of non-identical capacitor. Non-identical capacitor କ'ଣ? ମାନେ ସମାନ ନଥିବେ ସେମାନେ। ଏଇଟା ଗୋଟେ ଆସିଲା କାପାସିଟର, ଏଇଟା ଗୋଟେ କାପାସିଟର, ସେମିତି ପୁରା ଅଛି ବହୁତ ଗୁଡ଼େ। N number of capacitor ଆମ ପାଖରେ ଆଭେଲେବଲ ଅଛି। ଏହା ଟର୍ମିନାଲ A, ଏହା ଟର୍ମିନାଲ B। ୟା କାପାସିଟାନ୍ସ ହେଉଛି C1, ୟାର ହେଉଛି C2, ୟାର ହେଉଛି Cn। Then according to the fundamental formula, 1 by CS, 1 by series combination of capacitance equals to 1 by C1 plus 1 by C2 dot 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 1 by Cn. ଏଟା ହେଉଛି n number of capacitor ପାଇଁ। ହେଲା ପିଲେ? ନେକ୍ସଟ ଆସିବା, ଆଉ ଗୋଟେ ସ୍ପେଶାଲ କେସ୍ ଆଡ଼କୁ ଯିବା ଆମେ। ସେକେଣ୍ଡ ସ୍ପେଶାଲ କେସ୍ ହେଉଛି for two non-identical capacitor, for two non-identical capacitor, for two non-identical capacitor. ଧର ଦିଟା ଅଛି, ନନ୍ ଆଇଡେଣ୍ଟିକାଲ କାପାସିଟର ଅଛି ଆଉ ସେମାନେ ସିରିଜ କମ୍ବିନେସନରେ ଅଛନ୍ତି। ଦେନ୍ କ'ଣ ହବ? ଏଇଟା ଗୋଟେ କାପାସିଟର, ଏଇଟା ଗୋଟେ କାପାସିଟର ଓନ୍ଲି। ଏଇଟା ହେଲା ଟର୍ମିନାଲ A, ଏଇଟା ହେଲା ଟର୍ମିନାଲ B। Non identical ମାନେ ଏଇଟା C1, ଏଇଟା C2। Non identical ମାନେ ଅଲଗା ଅଲଗା, C1 ଅଲଗା ଥିବ, C2 ଅଲଗା ଥିବ, ଧର 5, 6, 7, 8 ଯାହା ବି ଅଲଗା ଅଲଗା ଥିବେ। Okay, then according to the fundamental formula, 1 by CS equals to 1 by C1 plus କେତେ? 1 by C2. That implies 1 by CS equals to କ'ଣ ହବ? C1 C2 by C1 plus C2. We need CS. So CS equals to କ'ଣ ହେଇଯିବ? CS equals to C1 C2 by C1 plus C2. ତ ଦିଟା ନନ୍ ଆଇଡେଣ୍ଟିକାଲ କାପାସିଟର ଯଦି ସିରିଜ କମ୍ବିନେସନ ଅଛନ୍ତି, then we have to use this formula, this special formula. ହେଲା? ଏବେ ନେକ୍ସଟ ଆସିବା for third number କେସଟା, for n number of identical capacitor, n number of identical capacitor. Identical ମାନେ କ'ଣ ହବ? ସମାନ ସମାନ ଧର ଅଛି। ଏଇଟା ଗୋଟେ କାପାସିଟର, ଏଇଟା ଗୋଟେ କାପାସିଟର, ଚାଲିଥିବ ସେମିତି। ଏଇଟା ଗୋଟେ କାପାସିଟର, ଏଇଟା ହେଲା ଟର୍ମିନାଲ A, ଏଇଟା ଟର୍ମିନାଲ B, ଆଉ ସବୁ ଯାକ ଆଇଡେଣ୍ଟିକାଲ ମାନେ ସବୁ ଯାକ ସମାନ ଅଛି। ଦେନ୍ ଫର୍ମୁଲା କ'ଣ ହେଇଯିବ? ଆମେ ଜାଣିଛୁ 1 by CS ର ଫର୍ମୁଲା ହେଇଯିବ 1 by C plus 1 by C plus 1 by C dot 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 plus 1 by C. That implies CS equals to କ'ଣ ହେଇଯିବ? C by N. CS equals to C by N ହବ। କାହିଁକି ହେଲା? ମୁଁ ସର୍ଟକଟ କରିଦେଲି। 1 by CS equals to ଏଠି n by C ହବ, n by C ଟା ଉଲ୍ଟି ଗଲେ C by n ହେଇଗଲା। ତ ଏଇ ସବୁ ଯାକ ହଉଛି ଆମର special case for series combination of capacitor, parallel plate capacitor. ଏ ଦିଟା ଅଛି, ଏ ଦିଟା ନନ୍ ଆଇଡେଣ୍ଟିକାଲ ଅଛି, ଏ ଫର୍ମୁଲାକୁ ଆମେ ୟୁଜ କରିବା। ଯଦି n number ଅଛି ବଟ୍ ଆଇଡେଣ୍ଟିକାଲ ଅଛି, ଦେନ୍ ଆମେ C by n ପକେଇବା। ଏଟା n ଟା କ'ଣ? N ହଉଛି number of capacitor, number of capacitor ମାନେ କେତେଟା ଲାଗିଛି, କେତେଟା ଲାଗିଛି। ଧର ଏଠି 10ଟା ଲାଗିଛି ଆଉ ଜଣକ ଜଣଙ୍କର 20 20 20 20 ଅଛି। ଦେନ୍ କ'ଣ ହବ କହିଲ? 20 ବାଇ 10, that is କେତେ? 2। ନେଟ୍ କାପାସିଟାନ୍ସ କେତେ ଆସିବ? 2 ଆସିବ। କ୍ଲିୟରଲି ବୁଝା ପଡୁଛି ଜିନିଷଟା ଏଇଟା? ତ ଏଇଟା ଗଲା ସିରିଜ କମ୍ବିନେସନ ଆଉ ତାର କିଛିଟା ସ୍ପେଶାଲ କେସ୍।
କିଛି ନ୍ୟୁମେରିକ, କିଛିଟା ଏକ୍ଜାମ୍ପଲ୍ସ ଦେବା, ନ୍ୟୁମେରିକାଲ୍ସ କରିବା, ସୋ that ଏ ଫର୍ମୁଲାଟା ଆମେ କୋଉଠି ୟୁଜ୍ କରିବାର ଟିକେ ଆଇଡିଆ ପଳେଇ ଆସିବ। ବଟ୍ ଲେଟର ଆମେ ତାକୁ ଅଧିକା ନ୍ୟୁମେରିକାଲ୍ସରେ ସାରିବା। ଦେଖ, ଧର ଏମିତି ଅଛି ପିଲେ, କ୍ୱେଶ୍ଚିନ୍ ନମ୍ବର 1। ଏଇଟା ଗୋଟେ କାପାସିଟର ଅଛି, ଏଇଟା ଗୋଟେ କାପାସିଟର ଅଛି। ହଁ, ଏ କାପାସିଟର ଭ୍ୟାଲୁ କେତେ? ୟାର ଭ୍ୟାଲୁ ହେଉଛି 4, ୟାର ଭ୍ୟାଲୁ ହେଉଛି 2। ଦେନ୍ ଏଇଠି କେତେ ହବ ଆମ କାପାସିଟାନ୍ସ ର ଭ୍ୟାଲୁ ସେ ପଚାରିଛି। ଏଟା ହେଲା A, ଏଟା ହେଲା B। ତ ପଚାରିଲା CS ର ଭ୍ୟାଲୁ କେତେ? CS ମାନେ ଏଇ ଯୋଉ ସିରିଜ କମ୍ବିନେସନ ର ନେଟ୍ ଭ୍ୟାଲୁଟା କେତେ? ତ ଆମେ ଜାଣିଛୁ ସଲ୍ୟୁସନ ରେ କଣ କରିବା। ସଲ୍ୟୁସନ ରେ କୁହ ତ, CS ଏଟା କଣ ଅଛି କୁହ? ଏଟା ଦିଟା ଅଛି ଆଉ ଦିଟା ନନ୍ ଆଇଡେଣ୍ଟିକାଲ ଅଛି, ମାନେ ଏ ଫର୍ମୁଲା ପକେଇବା ଆମେ। ପକେଇଲେ କଣ ହବ? ଆମର ଫର୍ମୁଲା ହଉଛି C1 C2 by C1 plus C2, that implies 4 into 2 by 4 plus 2 ହେଲା। ତ କେତେ, ସରି, plus 2 plus 2, ତ କେତେ ହବ ବୋଲେ 4 into 2 କେତେ କିରେ? 4 into 2 ହଉଛି 8, 4 plus 2 କେତେ? 6, 6 by 8, sorry, 8 by 6 ହେଇଗଲା। Therefore ଆମ CS ର ଭ୍ୟାଲୁ କେତେ ଆସିଲା? 8 by 6 farad, 8 by 6 farad. Okay, ଜାଣିପାରିଲ ନା ନାଇଁ କୁହ ତ? ଯଦି ଏଟା ସଲ୍ଭ କରିବ, ଯଦି ଆମର ଦୁଇଟା କାପାସିଟାନ୍ସ ଅଛି ବଟ୍ ନନ୍ ଆଇଡେଣ୍ଟିକାଲ ଅଛି, ଦେନ୍ ଏ ଫର୍ମୁଲାକୁ ଆମେ ୟୁଜ୍ କରିବା ସବୁବେଳେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2। ଦଶ ତମକୁ କହିଛି ଏମିତି ଗୋଟେ କାପାସିଟର ଅଛି, 1, 2, 3, 4, 5, ଏମିତି କାପାସିଟର ଅଛି। ଆଉ ଜଣଙ୍କ ଜଣଙ୍କର କେତେ ଅଛି କାପାସିଟାନ୍ସ? 50 ମାଇକ୍ରୋଫାରାଡ, 50, 25 ମାଇକ୍ରୋଫାରାଡ, ଏଇଟା ବି 25 ମାଇକ୍ରୋଫାରାଡ, ଏଇଟା ବି 25 ମାଇକ୍ରୋଫାରାଡ, ଏଇଟା ବି 25 ମାଇକ୍ରୋଫାରାଡ ଅଛି। ଏଇଟା ହେଲା A ଅଛି, ଏଇଟା ହେଲା B ଅଛି। ପଚାରିଛି CAB କେତେ? CAB ମାନେ capacitance across A to B। A to B ଭିତରେ କେତେ କାପାସିଟାନ୍ସ ଅଛି ସେ ପଚାରିଛି। ତ ଏ ସବୁ ଜାଗା ଦେଖ ଆଇଡେଣ୍ଟିକାଲ ନା ନାହିଁ କୁହ? ସବୁ ଜାଗା ଆଇଡେଣ୍ଟିକାଲ ମାନେ ଆମେ କୋଉ ଫର୍ମୁଲା ପକେଇବା? C by N ର ପକେଇବା। ଯଦି C by N, C ମାନେ କଣ? ଗୋଟେ ଗୋଟେ କେତେ? 25 ବାଇ N କେତେ? ନମ୍ବର ଅଫ କାପାସିଟାନ୍ସ କେତେ ଅଛି? 5। କଟିଗଲା, କେତେ ରହିଲା? 5 microfarad. Therefore CAB equals to 5 microfarad. Clearly ବୁଝା ପଡିଲା ପିଲେ? ତ ଏଇ ସବୁ ଯାକ ହଉଛି ଆମର ସିରିଜ କମ୍ବିନେସନ। ଚାଲ ଏବେ ଆଗକୁ ଯିବା, ପାରାଲାଲ କମ୍ବିନେସନ ଅଫ କାପାସିଟର ପଢିବା। ଦେଖ, parallel combination of parallel plate capacitor. Combination of capacitor. Parallel combination ରେ କଣ ହବ କହିଲ ପିଲେ? ଏଇଟା ଗୋଟେ କାପାସିଟର ଦେଖ, ଏଇଟା ଗୋଟେ କାପାସିଟର ଅଛି। ଦେଖ, ଏଇଟା ହେଲା ଟର୍ମିନାଲ A, ଏଇଟା ହେଲା ଟର୍ମିନାଲ B, ଏଇଟା ହଉଛି C1, ଏଇଟା ହଉଛି C2, ଏଇଟା ହଉଛି C3। ଏ କମ୍ବିନେସନଟାକୁ ଆମେ କଣ କହିବା କହିଲ? ପାରାଲାଲ କମ୍ବିନେସନ। ତଳୁ ତଳୁ ଥିବ ପାରାଲାଲ କମ୍ବିନେସନ ହେଲା। ତ କଣ ପାରାଲାଲ କମ୍ବିନେସନ କଣ କ୍ରାଇଟେରିଆ ଅଛି ଦେଖିବା ପିଲାମାନେ। ଧର ଏଇଟା ହେଲା ବ୍ୟାଟେରୀ, ଏଟା ପ୍ଲସ୍ ଟର୍ମିନାଲ, ଏଟା ମାଇନସ୍ ଟର୍ମିନାଲ। ଏଟା କଣଟା ଆମର ପାୱାର ସପ୍ଲାଇ ବ୍ୟାଟେରୀଟା। ତ ଯେହେତୁ ଏଟା ପ୍ଲସ୍ ଟର୍ମିନାଲ, ଏଟା ବି କୋଉ ଟର୍ମିନାଲ କଣ ହବ କୁହ? ପଜିଟିଭ ହବ। ତ ଇଏ ପଜିଟିଭ ହବ ମାନେ ଏ ଟର୍ମିନାଲଟା କଣ ହବ ରେ? ପଜିଟିଭ ହବ। ଏଟା ବି କଣ ହବ ଆମର? ପଜିଟିଭ ହବ। ଏଟା ବି କଣ ହବ ଆମର? ପଜିଟିଭ ହବ।
ସିମିଲାରଲି ଏଇଟା ନେଗେଟିଭ ହବ, that means ଏଇଟା ବି ନେଗେଟିଭ ହବ, ଇଏ ବି ନେଗେଟିଭ ହବ, ଇଏ ବି ନେଗେଟିଭ ହବ। ତା ମାନେ ଏଇଟା ହଉଛି ପାରାଲାଲ ପ୍ଲେଟ୍ କାପାସିଟର ବା ପାରାଲାଲ କମ୍ବିନେସନ। Parallel combination clearly ବୁଝା ପଡ଼ିଲା ତ? ପାରାଲାଲ କମ୍ବିନେସନରେ କ'ଣ ହେଇଛି ଦେଖ। ପଜିଟିଭ ପ୍ଲେଟ୍, ସମସ୍ତଙ୍କର ପଜିଟିଭ ପ୍ଲେଟଟା କ'ଣ ଅଛି? ସିଙ୍ଗଲ ପଏଣ୍ଟରେ ଅଛି ନା? ସିଙ୍ଗଲ ପଏଣ୍ଟରେ ଆସିକି କଣ୍ଟାକ୍ଟ ହେଇଛନ୍ତି ନା? ଆଉ ସମସ୍ତଙ୍କର ନେଗେଟିଭ ପଏଣ୍ଟ ବି ଆସି କ'ଣ ଅଛି? ଗୋଟେ ପଏଣ୍ଟରେ କଣ୍ଟାକ୍ଟ ହେଇଛନ୍ତି। ତ ଲେଖିବା, the combination in which all parallel plates are connected to a common point and all negative plates are connected to a common point. ମାନେ ପଜିଟିଭ ପ୍ଲେଟଟା ଗୋଟେ କମନ ପଏଣ୍ଟ ଲାଗିଥିବେ ଆଉ ନେଗେଟିଭ ପ୍ଲେଟର ଗୋଟେ କମନ ପଏଣ୍ଟ ଥିବ, ସେ କେସରେ ସେ କମ୍ବିନେସନକୁ ଆମେ କ'ଣ କହିବା? ପାରାଲାଲ କମ୍ବିନେସନ ବୋଲି କହିବା। ବୁଝା ପଡୁଛି? ଆଉ ଥରେ କହିଦଉଛି, ମାନେ ଏ positive plate, positive plate, positive plate ସମସ୍ତଙ୍କର କମନ ପଏଣ୍ଟ କୋଉଟା? ଏଇଟା। ଆଉ negative plate, negative plate, negative plate ସମସ୍ତଙ୍କର କମନ ପଏଣ୍ଟ କୋଉଟା? ଏଇଟା। ତାମାନେ ପଜିଟିଭ ମାନଙ୍କର ଗୋଟେ କମନ ପଏଣ୍ଟ ଥିବ, ନେଗେଟିଭ ର ଗୋଟେ କମନ ପଏଣ୍ଟ ଥିବ, ତାହେଲେ ଆମେ ସେ କମ୍ବିନେସନକୁ କ'ଣ କହିବା? ପାରାଲାଲ ପ୍ଲେଟ କମ୍ବିନେସନ ବୋଲି କହିବା। ଡେଫିନେସନ ଲେଖିବା ଏବେ। The combination in which all positive plates are connected to a common point and all negative points, so negative plates are connected to another common point is known as parallel combination of capacitors. Okay, this is definition. ବୁଝା ପଡ଼ିଲା? ପଜିଟିଭ ଜାଗା ଗୋଟେ କମନ ପଏଣ୍ଟ ଲାଗିଥିବ, ନେଗେଟିଭ ଆଉ ଗୋଟେ କମନ ପଏଣ୍ଟ ଲାଗିଥିବ, ଦେନ୍ ଆମେ ସେଟା କ'ଣ କହିବା? Parallel combination. ଏବେ ଏଇ ପାରାଲାଲ କମ୍ବିନେସନରେ ଧର ଆମେ ଲଗେଇଦେବା, ତ ତାଙ୍କର ନେଟ୍ କାପାସିଟାନ୍ସଟା କେତେ ହବ ତାକୁ ଦେଖିବା। ନେଟ୍ କାପାସିଟାନ୍ସ କେତେ ହବ ବା ତାର ଫର୍ମୁଲା ସେଠି ଯେମିତି 1 by C equals to 1 by C1 plus 1 by C2 ଏମିତି ବାହାରିଥିଲା, ଏଠି କ'ଣ ବାହାରିବ? ହଁ, ଦେଖିବା। Capacitance equivalent capacitance in parallel combination, in parallel combination. Let us consider three non-identical capacitor, non-identical parallel plate capacitors of capacitance Connected in parallel. ତିନିଟା capacitor C1, C2, C3, ତାଙ୍କ କାପାସିଟାନ୍ସ ଆଉ ସେମାନେ କେମିତି କନେକ୍ଟ ହେଇଛନ୍ତି? ପାରାଲାଲରେ କନେକ୍ଟ ହେଇଛନ୍ତି। ଏଇଟା ଟର୍ମିନାଲ ଉପରକୁ ଯିବ। ଏଇଟା ଗୋଟେ କାପାସିଟର, ଏଇଟା ଆଉ ଗୋଟେ କାପାସିଟର, ଏଇଟା ଆଉ ଗୋଟେ କାପାସିଟର ହେଲା। ଏଇଟା ହେଲା ଟର୍ମିନାଲ ଏ, ଏଇଟା ହେଲା ଟର୍ମିନାଲ ବି। ଏମାନେ କାହା ସହିତ ଲାଗିଛନ୍ତି? ଗୋଟେ ପୋଟେନ୍ସିଆଲ ସହିତ ଲାଗିଛନ୍ତି। ଏଇଟା ହେଲା V, connected in parallel and connected to a potential of V, connected to a potential of V. ଏଟା ହେଲା V potential. କଣ ଏଟା? V potential. ଏଟା ପ୍ଲସ୍ ଟର୍ମିନାଲ, ଏଟା ମାଇନସ୍ ଟର୍ମିନାଲ। ୟାର କାପାସିଟାନ୍ସ କେତେ କିରେ? C1। ୟା କାପାସିଟି କେତେ? C2। ୟା କାପାସିଟି କେତେ? C3। ହେଲା, ଏବେ ବୁଝା ପଡ଼ିଲା ସମସ୍ତଙ୍କୁ? ଏବେ ଦେଖ, ଆମେ ଜାଣିଛୁ ସିରିଜ ପାରାଲାଲ କମ୍ବିନେସନରେ, in parallel combination ରେ ପୋଟେନ୍ସିଆଲ ଡିଫରେନ୍ସ ସମସ୍ତଙ୍କର କଣ ରହିବ କହିଲ? ସେମ୍ ରହିବ। କାହିଁକି ନା ଦେଖ, C1 direct battery ସାଙ୍ଗରେ କନେକ୍ଟ ହେଇଛି, C2 ବି ଡାଇରେକ୍ଟ ବ୍ୟାଟେରୀ ସାଙ୍ଗରେ କନେକ୍ଟ ହେଇଛି, C3 ବି ଡାଇରେକ୍ଟ ବ୍ୟାଟେରୀ ସାଙ୍ଗରେ କନେକ୍ଟ ହେଇଛି। ତ ସମସ୍ତଙ୍କର ପୋଟେନ୍ସିଆଲ କଣ ରହିବ କହିଲ ପିଲେ? ସେମ୍ ରହିବ। C1 ର ପୋଟେନ୍ସିଆଲ ସେଇ ବ୍ୟାଟେରୀ ସାଙ୍ଗରେ ସମାନ ରହିବ, C2 ର ପୋଟେନ୍ସିଆଲ ସେଇ ବ୍ୟାଟେରୀ ସହିତ ସମାନ ରହିବ, C3 ର ପୋଟେନ୍ସିଆଲ ବି ସେଇ ବ୍ୟାଟେରୀ ସହିତ ସମାନ ରହିବ। ମାନେ potential difference across each capacitor is same. Potential difference across each capacitor is same. Across each capacitor is same. Okay. Second time, second କଣ ହବ କୁହ? ଏଇଠି ଯୋଉ ଚାର୍ଜ ଯିବ, ଏଇ ଯୋଉ ବ୍ୟାଟେରୀ ଅଛି, ସେ ବ୍ୟାଟେରୀର ଯୋଉ ଚାର୍ଜ ଫ୍ଲୋ ହଉଛି, ସେ ଚାର୍ଜ ଯୋଉ ଫ୍ଲୋ ହଉଛି, ସେ ଚାର୍ଜ କଣ ହଉଛି ରେ? ଏଇଠିକି ଆସିଲା, ଆସିଲା ପରେ କଣ ହେଲା? ଡିଭାଇଡ ହେଇଗଲା ନା? କିଛିଟା ଏପଟକୁ ଯିବ, କିଛିଟା ଏପଟକୁ ଯିବ, ଆଉ କିଛିଟା ଏପଟକୁ ଯିବ। ମାନେ ଯୋଉ କ୍ୟୁ ଚାର୍ଜ ଆସିଥିଲା, ଏପଟକୁ କେତେ ଯିବ? Q1 charge ଯିବ। ଏପଟେ କେତେ ଯିବ? Q2 charge ଯିବ। ଏପଟେ କେତେ ଆସିବ ଆମର? Q3 charge ଆସିବ। ମାନେ ଚାର୍ଜ କଣ ହେଲା କୁହ? ଡିଷ୍ଟ୍ରିବ୍ୟୁଟ ହେଇଗଲା। ଏ Q1 not equals to Q2 not equals to Q3, ଏମାନେ ସମାନ ସମାନ ନୁହନ୍ତି। ବଟ୍ ଏଇଟା ଜିନିଷ କି ଆମର ଯୋଉ ଏମାଉଣ୍ଟ ଅଫ Q charge ଆସିଥିଲା, ସେ କଣ ହେଲା? ଡିଷ୍ଟ୍ରିବ୍ୟୁଟ ହେଇଗଲା। ମାନେ Q1 plus Q2 plus Q3, ଏମାନେ ଯୋଉ ଏପଟୁ ବାହାରିବେ, ବାହାରିଲା ପରେ କେତେ ହେବ କହିଲେ? ଆଉଥରେ ସେଇ Q charge ହେଇଯିବ। That means କଣ ହେଲା? Q1 plus Q2 plus Q3 equals to କେତେ? Q ହବ। ମାନେ ଚାର୍ଜ କଣ ହେଲା? ଡିଷ୍ଟ୍ରିବ୍ୟୁଟ ହେଇଗଲା। But charge is distributed, charge is distributed across the capacitor, across the capacitors. Okay, that is କଣ ହବ? Q equals to Q1 plus Q2 plus Q3. That is Q equals to Q1 plus Q3. Okay, ସେଠି ଯେମିତି ଆମର ଭୋଲ୍ଟେଜ ବା ପୋଟେନ୍ସିଆଲ ଡିଫରେନ୍ସଟା ଡିଷ୍ଟ୍ରିବ୍ୟୁଟ ହଉଥିଲା, ଏଠି କଣ ଡିଷ୍ଟ୍ରିବ୍ୟୁଟ ହଉଛି? ଚାର୍ଜ ଡିଷ୍ଟ୍ରିବ୍ୟୁଟ ହଉଛି। We know C ର ଫର୍ମୁଲା କଣ ପିଲାମାନେ? C is equals to Q upon V. That implies Q equals to କଣ ହେଇଯିବ ପିଲେ? CV। Q equals to କଣ ଆସିଲା? CV। Therefore Q1 equals to କଣ ହେଇଯିବ? Q1 equals to, Q1 ମାନେ କଣ? First charge equals to C1 into V, first capacitance into ତାର ପୋଟେନ୍ସିଆଲ ଯୋଉଟା କି V ଅଛି। Q2 equals to କଣ ହେଇଯିବ? C2V ହବ।
Q3 equals to କ'ଣ ହେଇଯିବ? C3V ହେଇଯିବ। କ୍ଲିୟର ବୁଝା ପଡ଼ିଲା? ତ Q1, total charge, total charge equals to total capacitance into total potential. Q1 equals to first capacitance in first potential, second charge equals to second capacitance in second voltage. ଏଇ ହେଲା ଆମର ଏଠି putting the values, putting the values, putting the values. କ'ଣ ହବ ଏଠି? ଭ୍ୟାଲୁ ଯଦି ପୁଟ୍ କରିଦେବା, ପୁଟ୍ କଲା ପରେ ପଳେଇ ଆସିବ ଆମର Q equals to Q1 plus Q2 plus Q3। ଏ ଜାଗାରେ ଆମେ ପୁଟ୍ କରିଦେଲେ, Q ର ଭ୍ୟାଲୁ କେତେ ପୁଟ୍ କରିବା? CV। CV equals to C1V plus C2V plus C3V। Q1 ର ଭ୍ୟାଲୁ, Q2 ର ଭ୍ୟାଲୁ ଆଉ Q3 ର ଭ୍ୟାଲୁ ଆମେ ପୁଟ୍ କରିଦେଲେ। ପୁଟ୍ କଲା ପରେ କ'ଣ ଆସିଲା? C1V plus C2V plus C3V। ଏବେ that implies, ଏଇ ଜାଗା ଯୋଉ CV ଅଛି, RHS କ'ଣ କମନ ଯିବ? V common ଯିବ। V common ଗଲେ କ'ଣ ରହିଲା? C1 plus C2 plus C3 ରହିଲା। ଏବେ V V cancel ହେଇଗଲା। That implies C parallel, CP। C parallel ମାନେ ପୁରା ପାରାଲାଲ କମ୍ବିନେସନ ର କାପାସିଟେନ୍ସ CP ଏଇଟା ନା, equals to C1 plus C2 plus କେତେ? C3। ଆକୁ ଦବା ଇକ୍ୱେସନ ନମ୍ବର 2। ତ this is the required expression of capacitance of parallel combination. Parallel combination ଯଦି ଆମର ଅଛି, ତାହେଲେ ସେ କ'ଣ ହେଇଯିବ? ସିମ୍ପଲି add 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 ହେଇଯିବ। ହେଲା, ବୁଝା ପଡ଼ିଲା ଏଥର ନା ବୁଝା ପଡ଼ିଲାନି? ସେଟା 1 ବାଇ C ହଉଥିଲା, ଏଟା ଖାଲି ଡାଇରେକ୍ଟ C1 ହବ। କ'ଣ କହୁଛ? ଯିବା ଏଥର ଆଗକୁ, ସ୍ପେଶାଲ କେସ୍ ଟିକେ କରିଦେବା। ସ୍ପେଶାଲ କେସ୍ କ'ଣ ହବ? Special case first, for n number of non-identical capacitor, n number of non-identical capacitors, ଯଦି ଆମର n number of non-identical capacitor ଅଛି, ମାନେ ଏମିତି ଅଛି, ଏଇଟା ଗୋଟେ capacitor ପାରାଲାଲି ଅଛି, ମୁଁ ଡ୍ର କରୁନି ଏତେ। ଦେନ୍ କ'ଣ ହେଇଯିବ କହିଲ? Cp equals to C1 plus C2 dot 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 Cn। Cp equals to C1 plus C2 dot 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 Cn। Second ଆସିବା, for n number of identical capacitor, identical capacitor, identical ମାନେ କ'ଣ? Same, same capacitor, then କ'ଣ ହବ? ସେଦିନ ହେଇଯିବ ଆମର Cp equals to C plus C plus dot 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 C ହବ। N ନମ୍ବରଟା ଅଛି, that implies Cp equals to NC। Cp equal କ'ଣ ହେଇଯିବ? NC। N ମାନେ ଯେତିକି ନମ୍ବର କ୍ୟାପାସିଟର ଅଛି, C ମାନେ ଗୋଟେ ଇଣ୍ଡିଭିଜୁଆଲର କ୍ୟାପାସିଟାନ୍ସ। କ୍ଲିୟର ବୁଝା ପଡ଼ିଲା? ଆଉ ତ ଦିଟା ଥିଲେ କ'ଣ ହବ? ଖାଲି ତ 2C ହବ, ଏତେ ଲେଖିବା କ'ଣ ଦରକାର ଆମକୁ? ବୁଝା ପଡ଼ିଲା କି ପିଲେ? ଏଇଟା ହେଲା ଆମର fundamental formula, these are the special formula. Okay, ତ ଏଇଟା ଆମେ ସିରିଜ କମ୍ବିନେସନ ସାରିଦେଲେ, ପାରାଲାଲ କମ୍ବିନେସନ ସାରିଦେଲେ। ଏବେ ନେକ୍ସଟ କ୍ଲାସ ଅନୱାର୍ଡସ ଆମେ ନ୍ୟୁମେରିକାଲ୍ସ କରିବା on the basis of this formula. ଏ ଫର୍ମୁଲାକୁ ନେଇକି କିଛି ନ୍ୟୁମେରିକାଲ୍ସ କରିବା, ଯୋଉଟାକି ସର୍କିଟ ଡାଇଗ୍ରାମ କହନ୍ତି, ଡାଇଗ୍ରାମ କରିବା ଆମେ। ହେଲା, ଓକେ, thank you.